ପିଅନ୍ତୁ ନାହିଁ ଅତ୍ୟଧିକ ଚା କିମ୍ବା କଫି, ନହେଲେ ଆପଣଙ୍କ ଶରୀରରେ ଦେଖାଦେବ ଏହି ରୋଗ। ଶୀତ ଦିନ ଆରମ୍ଭ ହୋଇଗଲେ ଲୋକମାନେ ନିଜ ଶରୀରକୁ ଉଷ୍ମ ରଖିବା ପାଇଁ ଚା କିମ୍ବା କଫି ପିଇଥାନ୍ତି। ଏହାଦ୍ୱାରା ଶୋଷ କମ୍ ହୋଇଥାଏ। ତେଣୁ ଲୋକମାନେ ପାଣି ପିଇବା କମ୍ କରିଦେଇଥାନ୍ତି। ଏହି କାରଣରୁ ଶରୀରରୁ ଜଳୀୟ ଅଂଶ କମିବାକୁ ଲାଗିଥାଏ। ଆପଣ ଜାଣିଛନ୍ତି କି, ଚା କିମ୍ବା କଫି ଅଧିକ ପରିମାଣରେ ପିଇଲେ ତାହା ଆପଣଙ୍କ ଗଣ୍ଠି ଓ ହାଡ଼ ଉପରେ ପ୍ରଭାବ ପକାଇଥାଏ। ଅଧିକ ଚା ପିଇବା ଦ୍ୱାରା ଶରୀରରେ ଶର୍କରା ପରିମାଣ ବଢ଼ିଯାଏ, ଶରୀର ଶୁଷ୍କ ହୋଇଯାଏ। ରାୟପୁର ଏମ୍ସ ହସ୍ପିଟାଲର ଅର୍ଥୋପେଡିକ୍ ଏବଂ ସ୍ପୋର୍ଟସ ଇଞ୍ଜୁରି ସର୍ଜନ ଡାକ୍ତର ଦୁଷ୍ୟନ୍ତ ଚୌହାନ ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ କହିଛନ୍ତି ଯେ ଥଣ୍ଡା ଦିନେ ଚା କିମ୍ବା କଫି ଅଧିକ ମାତ୍ରାରେ ପିଇବା ଉଚିତ ନୁହେଁ। ଏଥିରୁ ବଞ୍ଚିବା ପାଇଁ କ'ଣ କରିବା ଜରୁରୀ? ଡାକ୍ତର କହିଛନ୍ତି, ଯଦିଓ ଆପଣ ଅଧିକ ଚା ପିଉଛନ୍ତି, ଏହା ଆପଣଙ୍କ ହାଡ଼କୁ ଥଣ୍ଡା କରିପାରେ। ଏହି କଥା ଅଜବ ଲାଗିପାରେ, କିନ୍ତୁ ଏହା ପଛରେ ଏକ କାରଣ ରହିଛି। ଶୀତ ଦିନ ଆସିବା ମାତ୍ରେ ଆମେ ନିଜକୁ ଉଷ୍ମ ରଖିବା ପାଇଁ ଅତ୍ୟଧିକ ଚା କିମ୍ବା କଫି ପିଇବା ଆରମ୍ଭ କରିଦେଉ। ଥଣ୍ଡା ଲାଗିବା କାରଣରୁ ଆମେ ପାଣି ପିଇବା କମ୍ କରିଦେଉ, ଯେଉଁଥିପାଇଁ ଶରୀର ଶୁଷ୍କ ହେବାକୁ ଲାଗେ। ଶରୀର ଶୁଷ୍କ ହେଲେ ଆଣ୍ଠୁ ମଧ୍ୟରେ ଥିବା କାର୍ଟିଲେଜ୍, କୁଶନ ଭାବରେ କାମ କରୁଥିବା ନରମ ସ୍ତର ଶୁଖିବାକୁ ଲାଗେ। ଏହାଦ୍ୱାରା ଦୁଇ ହାଡ଼ ପରସ୍ପର ସହ ଘଷି ହୋଇ ଯନ୍ତ୍ରଣା ହୋଇଥାଏ। ତେଣୁ ଶୀତ ଦିନେ ଶରୀରକୁ ଉଷ୍ମ ରଖିବା ଏବଂ ହାଡ଼ ଉପରେ ଅତ୍ୟଧିକ ଚାପ ରୋକିବା ପାଇଁ ଚା କିମ୍ବା କଫି ସୀମିତ ପରିମାଣରେ ପିଇବା ଉଚିତ। Bureau report, News Alert 24x7।